ହେଲେ ତ ପୁଣି ଥରେ ବାପସ କରିନେବେ ପେଚନେ ସିପନ ଲେପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ପୁରା ଧୁ ଧୁ ଖରା ମାରୁଛି, ଖରାରେ ମୁଣ୍ଡଟା ପୁରା ଗରମ ହେଇଯାଉଛି। ମାନେ ଦେଖନ୍ତୁ କେଉଁ ରେଟ୍ରେ ଖରାଟା ମାରୁଛି, ଦେଖେଇବି ଆପଣମାନଙ୍କୁ। ଉଫ୍, ତ ଖରାରେ ମୁଁ କଲେଜରୁ ଆଇଲା ବେଳକୁ ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ଭାଇଙ୍କର ମୋର କଲେଜ। ଭାଇ ବାଟରୁ ମାଛ କିଣିକି ଆଣିଲେ, ମାଛ କ'ଣ କିଲେ ଖଣ୍ଡେ କିଣିକି ଆଣିଛନ୍ତି। ମାଛକୁ ନା ମାଛ ସାଙ୍ଗରେ କ'ଣ ଖାଇଲେ ବଢ଼ିଆ ଲାଗିବ ଖରାଦିନେ? ପଖାଳ ଖାଇଲେ ବଢ଼ିଆ ଲାଗିବ। ପଖାଳ ତ ମାଛ ଭଜା ନା ଖାଇ ନାହିଁ ବା, ଯିବି ଖାଇବି। ଓକେ, ଆଜି ତାରି ଉପରେ ଭିଡ଼ିଓଟା ରହିବ, ଖାଲି ଭିଡ଼ିଓଟି ତାରି ଉପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ଆଉ ଦୁଇରେ ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୋଡ଼ିକି ଧୂଆଁ ହେଇଯାଇଛି। ଏତେ ବାଟ ଯାଇନି ବୋଧେ ନା କ'ଣ। ମାନେ ଗ୍ରାଇଣ୍ଡରରେ ତା ଇଏଟା ଲାଗିଛି, ଗ୍ରାଇଣ୍ଡର ତା କପ୍ଟା ଲାଗିଛି, କପ୍ ଘୁରୁଥିଲା। ମାନେ ଏଇ ଭୋଜି ଭିତରେ କିଏ ଗୋଟେ ଘୁରେଇକି ଭାଙ୍ଗି ଦେଇଛି କପ୍ ବି ବାହାରୁନାହିଁ ତା ଭିତରୁ। କ'ଣ କହିବ, କେଉଁ ରେଟ୍ରେ ସେ ଘୁରିଆ ହେଇଛି। ଓକେ, ଆମେ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଏପର୍ଯ୍ୟନ୍ତ ଟେଣ୍ଟ ଫେଣ୍ଟ ଖୋଲା ହେବାକୁ ନାହିଁ, ବାଉଁଶ ଫାଉଁଶ ଖୋଲା ହେଇନି। ଆମର ଟେଣ୍ଟ ବାଲା ଆଉ ଗୋଟେ ଜାଗାରେ ଟେଣ୍ଟ ବନ୍ଧା ଚାଲିଛି, ଏପଟ ଟିକେ ଖୋଲିବାକୁ 5-6 ଦିନ ସପ୍ତାହ ହେଇଗଲା। ଓକେ, ଯିବା, ଆମେ ଯିବା, let's go. ମାଛ ଏଇଠି ଆସିକି ଧୁଆ ହେଇକି ଥୁଆ ହେଲାଣି। ଭାଜି ଦିଅ, ଭାଜି ଦିଅ। ମାଛ ଭଜା, ପଖାଳ ଭାତ ସେଠି।
ହଁ।
ଭଜା ଚାଲିଛି।
ହଁ, ସରିବ। ଗ୍ରାଇଣ୍ଡରଟା କେମିତି କ'ଣ ସଜଡ଼ା ହବ? ସେ ତ ଜାମ୍ ହେଇଗଲା।
ଗ୍ରାଇଣ୍ଡରଟା ଦେଖନ୍ତୁ ଭାଙ୍ଗିଗଲା।
ଭାଙ୍ଗିନି ବା।
ଆମର ଯେଉଁ ଭୋଜି ହେଲା, କିଏ ତା ଭିତରେ ଏମିତି କରିଦେଇଛି, ଥୋଇ ଦେଇକି ପଳେଇଛି, ଏଇଟା ଆଉ ବାହାରୁ ନାହିଁ। हाय भैया, आप लोग के କ'ଣ ସ୍ପ୍ରାଇଟ୍ ଥଣ୍ଡା ପିଇଲେ?
ଏଇ ଥଣ୍ଡା ପିଅନି, ଥଣ୍ଡା ଥଣ୍ଡା ଧୋଇଦିଅ।
ଥଣ୍ଡା।
ଗୋଟେ ବି ପିଅନି କହୁଛି।
ସେଉ खाता ସିକ୍ସ ପ୍ୟାକ୍। ଆଉ ଖଣ୍ଡେ।
ନାଲି।
ନାଇଁ, ନାଲି ନାହିଁ, ଧଳା ଅଛି। ସରିଗଲାଣି।
ହଁ, ସେ ସଇଲା ମାନେ ତମ ସରିଲା, ଆଉ କ'ଣ ଅଛି କି? ଏଇଭଳି ଧୀରେ ଧୀରେ ହବ ନା ନାଇଁ?
ହୁଁ। ଦେଖନ୍ତୁ, ଇଏ ଏଠି ଏଇନା କମ୍ପିଟିସନ୍ ହବ, ଟେବୁଲ୍ ଖାଲି ହେଉଛି। ସରିଲାଣି ଭଜା ଭଜି ଆଉ ଭଜା ସରିଲାଣି। ଆଉ ଭୋଜି ଟାଇମ୍ରେ ଏଇଟା କିଏ ଗୋଟେ ଏମିତି ଦେଇଦେଇଛି, ମସଲା ଫସଲା ବଟା ବଟି କରିଛି। ଦେଖନ୍ତୁ, ମାନେ ଇୟା ବାହାରୁ ନାହିଁ। ଏଇଟା ବାହାରିଲା କ'ଣ, ଏଇଟା ହଲୁଛି, ମାନେ ଏଇଟା ବି ଛାଡ଼ି ଯାଇଛି। ମାନେ ଆର କେମିତି କ'ଣ ସଲ୍ୟୁସନ୍ ହବ? ପୁରା ଚୁନା ହେଇଯାଇଛି ଜାଣ ଭିତର। ଏଇଟା ତ ହଲୁଛି, ଏଇଟା ହଲୁଛି, ଛାଡ଼, ଏଇଟା ବି ଆଉ ବାହାରୁ ହିଁ ନାହିଁ, ପୁରା ଜାମ୍ ହେଇଯାଇଛି। ଆଚ୍ଛା, ଖାଲି ଏଇଟା ଖାଲି ଅନ୍ କରି ଏଇଟା ମାରିଦେବ, ଏ ସୁଇଚ୍ଟା ପୁରା ଘଟ ଘଟ କରିକି ନେଇ ସେଠି ପଡ଼ିବ, ଏଠି ପଡ଼ିବ। ନଷ୍ଟ ହେଇଗଲା ଗ୍ରାଇଣ୍ଡରଟା। ଆଉ ଭୋଜି ଭିତରେ ଆଉ କିଏ ଗୋଟେ ମାରିଦେଲା, ଛୁଆ ପୁଆ ଯଦି ହାତ ମାରି ଦେଇଥିବେ। ତ ପଖାଳ ପୁରା ରେଡ଼ି ହେଇଯାଇଛି, ପଖାଳକୁ ମାଛ ଭଜା। ଖରା କେତେ ଜୋର ହେଉଛି, ଖରାରେ ପଖାଳ ଖାଇବାର ମଜାଟା ଅଲଗା। ଆଉ ଖରା ଚାଇଁ ଚାଇଁକି ମାରୁଛି। ପଖାଳ ତ ରେଡ଼ି ହେଇଯାଇଛି, ମାଛ ଭଜା। ଚାଖିକି କହିଲା କେମିତି କ'ଣ ଲାଗୁଛି ଟିକେ ନେବୁ।
ଇଏ ମାଛ ଭଜା ତ ଆଉ ଚାଖିଲେ ତ ମାଛ ଭଳିଆ ଲାଗିବ, ଚିକେନ ଭଳିଆ ଲାଗିବ।
ନା, ମୋତେ ଲାଗିବା ପୁରା ଷ୍ଟାଇଲ୍ ମଟନ୍ ଭଳିଆ, ଭଜାଟା ସେଇଭଳିଆ ବି ହେଇଛି।
ଆଉ କ'ଣ କଡ଼ର କଡ଼ର କଲେଣି। ରେଡ଼ି। ୟାର କମ୍ପିଟିସନ୍ ଦେଖିବାକୁ ଗଲେ
ସେଇ
ସେଇ ମୋବାଇଲ ଅନ୍ କରିଦେବ, ୟୁଟ୍ୟୁବ୍ ପଳେଇବ, ସେଇ ଫାଷ୍ଟ।
ଲିପୁନ ଇଟିଂ ସବୁ।
ମାଛ କଣ୍ଟା ଛଡ଼େଇ ହବନି ହବ।
Okay, ready. କାକୁଡ଼ି ବି ଦେଇଥିଲା।
କଞ୍ଚା ଲଙ୍କା ଦିଟା ଆଣେ, ଆଁ?
କାକୁଡ଼ି ଷ୍ଟାଇଲ୍ ତ ଅଲଗା ପ୍ରକାର। ମାଙ୍କର ହେଲା ଲାଞ୍ଜ ପିସ୍ ଆଉ ମୁଣ୍ଡ ପିସ୍ ତ। ନା, ମୁଣ୍ଡଟା ତରକାରୀରେ ନା, ମାଙ୍କର ଲାଷ୍ଟ ମୁଣ୍ଡ ତରକାରୀରେ ଲାଷ୍ଟ ଏଇନା ହେଇଗଲା।
ମୁଣ୍ଡଟା କୋଉଠି ଦେଖିଲା?
କେମିତି ଲାଗୁଛି? ଖାଲି ତ ଉଠିଯିବ ସେତିକି ଆଉ। ୟାଙ୍କର ଏଇନା ସଇଲା କମ୍ପିଟିସନ୍, ହାରିଗଲେ ତ ଏଇନା ବାସନ ଫାସନ ଉଠେଇ ଉଠି କରି ଯାଉଛନ୍ତି ଆଉ।